ସଞ୍ଜୟଙ୍କ ସତକୁ ବର୍ତ୍ତମାନ ସରକାରଙ୍କ ଡର। ପୁରୀ ଅବକାରୀ ଅଧିକାରୀ ସଞ୍ଜୟ ପଣ୍ଡା ଏବେ ଚର୍ଚ୍ଚାରେ। କାହିଁକିନା ପ୍ରଥମେ ସେ ପୁରୀରେ ଚାଲିଥିବା ବ୍ୟାପକ ନିଶାଦ୍ରବ୍ୟ କାରବାରରେ ପୁଲିସର ପ୍ରଚ୍ଛନ୍ନ ହାତ ଅଛି ବୋଲି କହିଲେ। ଖାଲି ସେତିକି ନୁହେଁ, ନିଶା ବେପାରୀଙ୍କ ଉପରେ ଧରପଗଡ଼ ପୂର୍ବରୁ ପୁଲିସ ସେମାନଙ୍କଠାରୁ ବଟି ନେଇ ଆଗୁଆ ସୂଚନା ଦେଇଥାଏ ବୋଲି ସେ କହିଥିଲେ। ଅବକାରୀ ବିଭାଗର କମ୍ ଦରମା, ଷ୍ଟାଫ୍ ଅଭାବ ଓ କ୍ୱାର୍ଟର ଆଦିର ସୁବିଧା ନଥିବାରୁ ସେ କାମ କରିବାକୁ ହତୋତ୍ସାହିତ ହେଉଛନ୍ତି ବୋଲି ମଧ୍ୟ ପ୍ରକାଶ କଲେ। ଏପରି କ୍ଷେତ୍ରରେ ତାଙ୍କୁ ତାଙ୍କ ବରିଷ୍ଠ ଅଧିକାରୀମାନେ ସହାୟତା ପ୍ରଦାନ କରୁନାହାନ୍ତି ବୋଲି ସେ କହିଥିଲେ। ସଞ୍ଜୟଙ୍କର ଏପରି ସତ ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲା। ଆଉ ସଞ୍ଜୟଙ୍କର ଏପରି ସତ ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲା। ସୋସିଆଲ ମିଡିଆରେ ତାଙ୍କର ସାହସକୁ ତାରିଫ କରାଗଲା। ବିଭିନ୍ନ ଘଟଣାରେ ପୁଲିସର ଉତ୍କୋଚ ନେବାର ପୂର୍ବରୁ ଅନେକ ଉଦାହରଣ ଥିବାରୁ ଲୋକ ସଞ୍ଜୟଙ୍କର ଏହି କଥାକୁ ସତ ବୋଲି ସ୍ୱୀକାର କଲେ। ଲାଗିଲା ସଞ୍ଜୟ ଏହି ସତ ଆଜି ନହେଲେ ଆସନ୍ତାକାଲି ଅନେକ ପରିବର୍ତ୍ତନ ମୂଳପିଣ୍ଡ ପକାଇବ। ବ୍ୟବସ୍ଥା ବଦଳିବ, ନ ବଦଳିଲେ ବି ସଜାଡ଼ି ହୋଇଯିବ ନିଶ୍ଚିତ। ବ୍ୟବସ୍ଥାକୁ ଖୁବ୍ ପାଖରୁ ଦେଖୁଥିବା ଲୋକମାନେ କିନ୍ତୁ ଜାଣିସାରିଲେଣି ଯେ ସଞ୍ଜୟ ଭୁଲ କରିସାରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଗୁମର ଗଣମାଧ୍ୟମ ଆଗରେ ଖୋଲିଥିବାରୁ ତାଙ୍କୁ ଦଣ୍ଡ ନିଶ୍ଚିତ ମିଳିବ। ଅବଶ୍ୟ ଦଣ୍ଡ ମିଳିବାକୁ ସମୟ ଲାଗିବ। କାରଣ ଏହା ପୂର୍ବରୁ ସତ୍ୟ ଅନୁସନ୍ଧାନ କମିଟି ବସିବ ଆଉ ସଞ୍ଜୟଙ୍କୁ ତାଙ୍କ ପକ୍ଷ ରଖିବାର ଚାଣକ୍ୟ ସୁବିଧା ନିଶ୍ଚିତ ଦିଆଯିବ। ତେବେ ଏହି ଘଟଣା ଘଟିବା ପରେ ହିଁ ସଞ୍ଜୟଙ୍କ ଉପରେ ବିଭିନ୍ନ ସ୍ତରରେ ଚାପ ପଡ଼ିବା ଆରମ୍ଭ ହୋଇଯିବା ସହ ତାଙ୍କ ଉପରେ ଅବିଳମ୍ବ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ନିଶ୍ଚିତ। ଆଉ ଶେଷରେ ମଧ୍ୟ ସେଇଆ ହିଁ ହେଲା। ସଞ୍ଜୟ କଥା ବଦଳାଇଲେ। ସଞ୍ଜୟଙ୍କ ସ୍ତ୍ରୀଙ୍କ ମତରେ ସଞ୍ଜୟ ଦୀର୍ଘଦିନ ଧରି ମାନସିକ ଅସନ୍ତୁଳତା ପାଇଁ ଔଷଧ ଖାଉଥିଲେ। ଔଷଧ ଅଭାବରୁ ସେ ନିଜର ମାନସିକ ସନ୍ତୁଳନ ହରାଇଛନ୍ତି ବୋଲି କହିଲେ। ମାତ୍ର 24 ଘଣ୍ଟା ମଧ୍ୟରେ ସଞ୍ଜୟ ମଧ୍ୟ ନିଜର ଆଉ ଏକ ଭିଡିଓ ଜାରି କରି କହିଲେ ତାଙ୍କର ଏପରି କହିବାର ନଥିଲା। ପୁଲିସ ବହୁତ ଭଲ କାମ କରୁଛି ଓ ତାଙ୍କର ମାନସିକ ଅସନ୍ତୁଳତା ଯୋଗୁଁ ସେ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି ବୋଲି କହିଲେ। ମାତ୍ର 24 ଘଣ୍ଟା ଭିତରେ ସଞ୍ଜୟ ଯେପରି ସତ୍ୟବାଦୀ।